ନମସ୍କାର। ଇଂରାଜୀ ନବବର୍ଷର ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ। ଭୁଲି ଯାଆନ୍ତୁ ଆସନ୍ତାକାଲି କ'ଣ ଘଟିଥିଲା, ଭୁଲି ଯାଆନ୍ତୁ ଗତ ଇଂରାଜୀ ନବବର୍ଷ ଆପଣଙ୍କୁ କ'ଣ ଦେଇଛି ଏବଂ ଆପଣଙ୍କଠୁ କ'ଣ ନେଇଛି। ଭୁଲି ଯାଆନ୍ତୁ ଆପଣଙ୍କୁ କିଏ କେତେ ଦୁଃଖ ଦେଇଛି, କିଏ କେତେ ସୁଖ ଦେଇଛି। ଭୁଲି ଯାଆନ୍ତୁ, ସବୁକିଛି ଭୁଲି ଯାଆନ୍ତୁ। ଏକ ନୂତନ ଆରମ୍ଭ, ନୂଆ ମାଟି, ନୂଆ ଆକାଶ, ନୂଆ ଜୀବନ, ନୂଆ ଭାବନା ଏବଂ କେବଳ ପୁରୁଣା ଗୋଟାଏ ଜିନିଷ ରଖିବେ, ସମ୍ପର୍କ। ଯେଉଁ ସମ୍ପର୍କ ମଣିଷକୁ ଆନନ୍ଦ ଦିଏ। ପ୍ରତିଦିନ ଜଣକ ସହିତ ସମ୍ପର୍କର ଏକ ଭଲ ବାସ୍ନା ବାଣ୍ଟନ୍ତୁ। ନୂଆ ବର୍ଷ, ଇଂରାଜୀ ନବବର୍ଷର ଏ ବାର୍ତ୍ତା ଆପଣଙ୍କ ହୃଦୟକୁ ଦେଇଦିଅନ୍ତୁ ଯେ ପ୍ରତିଦିନ ମୋତେ ଜଣଙ୍କ ସହିତ ସମ୍ପର୍କର ଛୋଟିଆ ବାସ୍ନାଟିଏ ବାଣ୍ଟିବାର ଅଛି, ଯେଉଁ ସମ୍ପର୍କର ବାସ୍ନା ଜଣକୁ ନିଜ ଆଡ଼କୁ ଆକର୍ଷିତ କରିବ। ତା ସହିତ ମାସକୁ ହଉ, ସପ୍ତାହକୁ ହଉ କିମ୍ବା ଦିନକୁ ହଉ, ମୋତେ ଗୋଟେ ଗଛ ଲଗାଇବାର ଅଛି। ପ୍ରକୃତିର ସୁରକ୍ଷା ସହିତ, ପ୍ରକୃତି ସହିତ ସମ୍ପର୍କ ବାନ୍ଧିବା ସହିତ ଆସନ୍ତୁ ମଣିଷ ସହିତ ସମ୍ପର୍କ ବାନ୍ଧିବା ଏବଂ ଗୋଟାଏ କଥା ସବୁବେଳେ ଚିନ୍ତା କରିବା ଯେ କାହା ମନରେ କେବେ ଦୁଃଖ ଦେବାନି। ଏ ଦିବ୍ୟ ଚିନ୍ତନ ଆଶା କରୁଛି ଆପଣଙ୍କ ହୃଦୟକୁ ଛୁଇଁବ। ଏବେ ପଞ୍ଜିକା 1/1/2020 ବୁଧବାର, ପୌଷ ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା କୁମ୍ଭ ରାଶିରେ ରାତି 9ଟା 38 ପର୍ଯ୍ୟନ୍ତ ରହିବେ, ତାପରେ ମୀନ ରାଶିକୁ ଯାଉଛନ୍ତି। ତିଥି ଷଷ୍ଠୀ, ସନ୍ଧ୍ୟା 6ଟା 27 ପରେ ସପ୍ତମୀ ହେବେ। ନକ୍ଷତ୍ର ପୂର୍ବା ଭାଦ୍ରପଦ, ରାତି 4ଟା 22 ପରେ ଉତ୍ତରା ଭାଦ୍ରପଦ ହେବେ। ରାହୁକାଳ ଦିବା 11ଟା 49ରୁ ସରିବେ, 1:10 ପର୍ଯ୍ୟନ୍ତ, 11ଟା 49ରୁ 1:10 ପର୍ଯ୍ୟନ୍ତ ରହିବେ। ଅମୃତବେଳା 6ଟା 25ରୁ 7ଟା 9, 7ଟା 52ରୁ 8ଟା 35। ମାହେନ୍ଦ୍ର ବେଳା 7ଟା 9ରୁ 7ଟା 52 ପର୍ଯ୍ୟନ୍ତ ରହିବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 6ଟା 25ରୁ 7ଟା 52, ଦିବା 7ଟା 52ରୁ 8ଟା 35 ପର୍ଯ୍ୟନ୍ତ ରହିବେ। ଆଜି ମିଥୁନ ମୀନ ରାଶିର ଘାତଚନ୍ଦ୍ର, ରାତି 9ଟା 38 ପରେ ଧନୁ ରାଶିର ଘାତଚନ୍ଦ୍ର ହେବେ। ଘାତବାର କର୍କଟ ରାଶି ପାଇଁ। ବ୍ୟତିପାତ ଯୋଗ ହେତୁ କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ ଆଜିର ଦିନରେ ଆରମ୍ଭ କରିପାରିବାନି। ଗ୍ରହମାନଙ୍କର ଅବସ୍ଥିତି, କୁମ୍ଭ ଚନ୍ଦ୍ର ରାତି 9ଟା 38 ପର୍ଯ୍ୟନ୍ତ ରହୁଛନ୍ତି। ଗ୍ରହମାନଙ୍କର ଏତେ ବେଶୀ ପରିବର୍ତ୍ତନ ଆଜିର ଦିନରେ ଘଟିନାହିଁ। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବେ ପୂର୍ବ ଭାଦ୍ରପଦ ନକ୍ଷତ୍ର। ରାତି 9ଟା 38 ପରେ ଯେଉଁ ଛୁଆମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ। ସନ୍ଧ୍ୟା 6ଟା 27 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ ଏବଂ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବେ ପୂର୍ବ ଭାଦ୍ରପଦ। 4ଟା 22 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ ଏବଂ ନକ୍ଷତ୍ର ରହିବ ଉତ୍ତର ଭାଦ୍ରପଦ। ମେଷ ରାଶି, ଦ ହ୍ୟାଙ୍ଗମ୍ୟାନ୍, ଦ ମ୍ୟାଜିସିଆନ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ଆର୍ଥିକ ଦିଗରେ ଉନ୍ନତିର କଥା ଦେଖାଯାଉଛନ୍ତି। ନିଜର ଲକ୍ଷ୍ୟ ପାଇଁ ଆପଣ ପାଗଳ ହେଇଯିବେ। ସମୟ ଏବଂ ସମୟର ଆହ୍ୱାନ ଆପଣ ଉଭୟ ଆପଣଙ୍କୁ ଆକର୍ଷିତ କରିବେ। ଜୀବନକୁ ସୁସଂଯୋଜିତ କରିବେ। ଉତ୍ତମ ଭୋଜନ ଏବଂ ସାଙ୍ଗସାଥିମାନଙ୍କ ଗହଣରେ ଏକ ସୁନ୍ଦର ବାତାବରଣ ଦେଇ ଆଜି ଦିନଟି ଆପଣଙ୍କର ଅତିବାହିତ ହୋଇପାରେ। ପ୍ରତିଟି କଥା ଆପଣଙ୍କ ସପକ୍ଷରେ ଯିବ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ଦ ହ୍ୟାଙ୍ଗମ୍ୟାନ୍ ଆପଣଙ୍କୁ ଏକ ନୂଆ ପଦକ୍ଷେପ, ଏକ ନୂଆ କଥା ଭାବିବାକୁ ବାଧ୍ୟ କରିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିପାରନ୍ତି। ଆପଣଙ୍କ ଭିତରେ ଆତ୍ମସନ୍ତୋଷ ଆସିପାରେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। King of Cups, Six of Cups, ଦୁଇଟି ଯାକ ଇମୋସନାଲ କାର୍ଡ଼। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବୃଷ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ମିଳନର ଦିନ ରହିବ। ଅନେକ ଦିନରୁ ଭେଟ ହୋଇନଥିବା ସମ୍ପର୍କମାନେ ଆପଣଙ୍କ ସହିତ ଆସି ଭେଟ ହେବେ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ପାରିବାରିକ ଜୀବନରେ ହସ ଖୁସି ଆନନ୍ଦର ବାତାବରଣ ଦେଖାଦେବ। ଆର୍ଥିକ ଦିଗ ଆପଣଙ୍କର ସୁସଂଯୋଜିତ ରହିବ। ଇନକମ୍ ଯେତିକି ରହିବ, ଖର୍ଚ୍ଚ ତା ତୁଳନାରେ କମ୍ ରହିବ। ବ୍ୟକ୍ତିଗତ ଜୀବନରେ ଆପଣଙ୍କର କିଛି ସୁଧାର ଆସିବ। ଆଜି ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛନ୍ତି। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। କିଛି ଶତ୍ରୁମାନଙ୍କୁ ମିତ୍ର କରିପାରିବେ ଏବଂ କିଛି କଣ୍ଟ୍ରୋଭର୍ସି, କିଛି ବିବାଦୀୟ ପରିସ୍ଥିତିରୁ ମୁକ୍ତି ପାଇବେ। ବୃଷ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ଏବେ ମିଥୁନ ରାଶିର କଥା।
ନାଇନ୍ ଅଫ୍ ୱାନ୍ସ ଆସୁଛନ୍ତି ଏବଂ ଟେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ମିଥୁନ ରାଶି ପାଇଁ ଲଗ୍ନସ୍ଥ ରାହୁ ସାଙ୍ଗକୁ ଚନ୍ଦ୍ରମାଙ୍କର ଅବସ୍ଥାନ ନବମ ଭାବରେ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ନିଜ କାମରେ ହିଁ ମତଲବ ରଖିବେ। କୌଣସି କାର୍ଯ୍ୟକୁ ଆଜିର ଦିନରେ ଆପଣ ଶେଷ କରିପାରନ୍ତି। କିଛି ଇଚ୍ଛା ଆପଣଙ୍କର ପୂରଣ ହେବ। ବିବାଦୀୟ କାର୍ଯ୍ୟରୁ ମୁକ୍ତି ଲାଭ କରିବେ। ଭୂମି ଭବନ ପ୍ରାପ୍ତିର ଯୋଗ ମଧ୍ୟ ରହିଛନ୍ତି। ନିଜକୁ ଅନ୍ଧାର ଭିତରେ ରଖି ଅନ୍ୟ ପାଇଁ ଆଲୋକର ବର୍ତ୍ତିକା ସାଜିବେ। ନିଜ କାମକୁ ନିଜେ ହିଁ ଶେଷ କରିବାକୁ ଚେଷ୍ଟା କରିବେ। ଆଜି କାହା ଉପରେ ନିର୍ଭର କରିବାକୁ ଆପଣଙ୍କର ଇଚ୍ଛା ହୁଏତ ହେଇନପାରେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ବନ୍ଧୁ ସାହାଯ୍ୟ ସହଯୋଗ ପ୍ରାପ୍ତିର ଦିନଟିଏ। ଶୁଭଙ୍କ ଯାହା ରହିଛନ୍ତି, ସେଇ ଅନୁସାରେ ଆଜି ଦିନରେ ନିର୍ଣ୍ଣୟ ନିଅନ୍ତୁ। ଆଜି ପାର୍ଟନରସିପ୍ ବିଜନେସ୍ରେ ଆପଣଙ୍କର ଲାଭର କଥା ଦେଖାଯାଉଛନ୍ତି। ହନୁମାନ ଚାଳିଶାର ପାଠ କରନ୍ତୁ, ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। କର୍କଟ ରାଶି, ଶୁଭଙ୍କ 9, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ନାଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଦ ଏମ୍ପ୍ରେସ୍ ଆସୁଛନ୍ତି। ଅଯଥାରେ କିଛି ଆତ୍ମ ଅସନ୍ତୋଷ ଆସିପାରେ। ଦ ଏମ୍ପ୍ରେସ୍ କାର୍ଡ଼ ଆପଣଙ୍କ ପ୍ରତିପତ୍ତି ଉପରେ ଆଞ୍ଚ ଆସିପାରେ। କିଛି ଅପମାନ ସୂଚକ କାର୍ଯ୍ୟ ହୁଏତ ଆଜିର ଦିନରେ ହେଇପାରେ। କଣ୍ଟ୍ରୋଭର୍ସିରେ ହିସ୍ସା ନିଅନ୍ତୁ ନାହିଁ। କୌଣସି ବିବାଦୀୟ କାର୍ଯ୍ୟରେ ମନୋନିବେଶ କରନ୍ତୁ ନାହିଁ। କର୍କଟ ରାଶି ବ୍ୟକ୍ତିମାନେ ଆଜି ମନୋମାଳିନ୍ୟର କଥା ଦେଖାଯାଉଛନ୍ତି ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ। ପାରିବାରିକ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ କିନ୍ତୁ ବହୁତ ବଢ଼ିଆ ରହିବ। ଲକ୍ଷ୍ୟପଥରୁ ବିଚ୍ୟୁତ ହେଲା ଭଳି ଆପଣଙ୍କୁ ଲାଗିପାରେ। ଯେମିତି ଆପଣଙ୍କୁ ଲାଗିବ ଆପଣଙ୍କୁ କେହି ବୁଝିପାରୁନାହାନ୍ତି। ଆପଣ ଯେଉଁମାନଙ୍କୁ ହେଲ୍ପ କରିଥିଲେ, ଯେଉଁମାନେ ଆପଣଙ୍କଠୁ ସାହାଯ୍ୟ ପାଇଥିଲେ, ସେମାନେ ଆପଣଙ୍କଠୁ ବିମୁଖ ହେଉଛନ୍ତି। ପ୍ରତିକାର ସ୍ୱରୂପ ସୁନ୍ଦରାକାଣ୍ଡର କିଛି ଅଂଶ ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସିଂହ ରାଶି, Six of Wands, Eight of Pentacles। ଆଜି ବିଜୟର ଦିନ ଆପଣଙ୍କ ପାଇଁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୁଖଦାୟକ, ସୌଭାଗ୍ୟଦାୟକ, ସମୃଦ୍ଧିଦାୟକ ରହିବ। ସିକ୍ସ ଅଫ୍ ୱାନ୍ସ ଆପଣଙ୍କୁ ଅନେକ ଦିନର କିଛି ଇଚ୍ଛାକୁ ଚରିତାର୍ଥ କରିବା, ପୂରଣର କଥା କହେ। ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍ କର୍ମମୟ ଜୀବନର କଥା କହେ। ଅନେକ ଦିନ ପରେ ଆପଣଙ୍କ ଆର୍ଥିକ ଲାଭର କଥା କହେ। ଏବଂ ଆଜିର ଦିନଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧିର ବାତାବରଣ ରହିବ। ସୁଖାଦ୍ୟ ଭୋଜନର ଅବସର ରହିବ। ଦୂରସ୍ଥାନକୁ ଯାତ୍ରା କରିବାର କଥା ମଧ୍ୟ କହୁଛନ୍ତି। ବନ୍ଧୁ ସାହାଯ୍ୟ ସହଯୋଗ ପ୍ରାପ୍ତିର କଥା। ଶତ୍ରୁମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା, ନିଜକୁ ସେମାନଙ୍କୁ ପୋଷା ମନେଇବା ଭଳି ବା ବଶ୍ୟତା ସ୍ୱୀକାର ଭଳି ନିଶ୍ଚିତ ଭାବରେ ଦିନଟି ଆପଣଙ୍କୁ ଉପହାର ଦେଇପାରେ। ପୈତୃକ ସମ୍ପତ୍ତି ପ୍ରାପ୍ତିର ଯୋଗ ମଧ୍ୟ ଦେଖାଯାଉଛନ୍ତି। ସିଂହରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦୃଷ୍ଟିରୁ ଆଜିର ଦିନଟି ଆପଣଙ୍କ ପାଇଁ ଲାଭଦାୟକ, ସୁଖ ସମୃଦ୍ଧିଦାୟକ ରହିବ। ପ୍ରତିକାର ସ୍ୱରୂପ ସୂର୍ଯ୍ୟ ଦର୍ଶନ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳର ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି, Five of Pentacles, the Lovers card। ଷଷ୍ଠ ଭାବରେ ଚନ୍ଦ୍ରମା। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ଆସୁଥିବା ସୁଯୋଗର ସଦୁପଯୋଗ କରନ୍ତୁ। ଆସୁଥିବା ସୁଯୋଗକୁ ଆପଣ ଠିକ୍ ବାଟରେ ଲଗାନ୍ତୁ। ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍, ଆପଣ ଓଭର କନଫିଡେଣ୍ଟ ହୁଏତ ହେଇଯାଇପାରନ୍ତି, କିନ୍ତୁ ରିଲେସନସିପ୍ ଦୃଷ୍ଟିରୁ ଦିନଟି ବହୁତ ବଢ଼ିଆ ରହିବ। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। କାହା ପ୍ରତି ମନ ଭିତରେ ହୃଦୟରେ ଜାଗା ତିଆରି ହୋଇପାରେ। ଦ ଲଭର୍ସ କାର୍ଡ଼ ଆପଣଙ୍କ ପାଇଁ ଗୋଟିଏ ଡେଡିକେସନର କାର୍ଡ଼ ରହିବ। ନିଜର ଜୀବନସାଥୀଙ୍କ ପ୍ରତି ଡେଡିକେସନ୍, ନିଜର ଭଲ ଆପଣଙ୍କୁ ଭଲ ପାଉଥିବା ଲୋକମାନଙ୍କ ପ୍ରତି ଡେଡିକେସନ୍, ପରିବାର ପ୍ରତି ଡେଡିକେସନ୍ ରହିବ। ଦ ଲଭର୍ସ କାର୍ଡ଼ ଆପଣଙ୍କୁ କିଛି କଥା ଭାବିବାକୁ ବାଧ୍ୟ କରିବ, କିଛି ଅତୀତର ସ୍ମୃତିଚାରଣ କରିବାକୁ ବାଧ୍ୟ କରିବ। କିଛି ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବାର ଇଚ୍ଛା ଆପଣଙ୍କ ଭିତରେ ପ୍ରବଳ ମାତ୍ରାରେ ଆସିପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଅର୍ଥପ୍ରାପ୍ତି ଦୃଷ୍ଟିରୁ ମଧ୍ୟ ବହୁତ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଛୁଆମାନଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ତୁଳା ରାଶି, Queen of Pentacles, Six of Pentacles। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ତୁଳାରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ କିଛି ପାର୍ସିଆଲିଟିର କଥା ହେଇପାରେ। ଆପଣ ଯାହା ଉପରେ ବିଶ୍ୱାସ କରିବେ, ସେଇ ଆପଣଙ୍କୁ ହିଁ ଧୋକା ଦେଇପାରେ, ଠକିପାରେ। ଆତ୍ମବିଶ୍ୱାସର ହାନି କରନ୍ତୁ ନାହିଁ। ନିଜ ଉପରେ ବିଶ୍ୱାସ ରଖନ୍ତୁ। ସେଲ୍ଫ କନଫିଡେନ୍ସର ଆବଶ୍ୟକତା ରହିଛି ଆଜିର ଦିନରେ। ଆପଣ ଯଦି ଅନ୍ଧ ଭାବରେ କାହା ଉପରେ ବିଶ୍ୱାସ କରି ନେଉଛନ୍ତି, ତାହାର ଭୁଲ ପରିଣାମ ଆପଣଙ୍କ ଉପରେ ପଡ଼ିପାରେ। ଏବଂ ଆଜିର ଦିନଟି ଆପଣଙ୍କ ପାଇଁ ଉନ୍ନତିର ଦିନ ରହିଲେ ମଧ୍ୟ ଅନ୍ୟ ଉପରେ, ଭୁଲ ଲୋକ ଉପରେ ଭରସା କରି ଆପଣ ଠକି ଯାଇପାରନ୍ତି। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ୍ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ, କିନ୍ତୁ କିଛି ବୃଥା ଭ୍ରମଣର ଯୋଗ ରହିଛନ୍ତି। ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଜପ କରନ୍ତୁ, ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଏବେ ବିଛା ରାଶିର କଥା। ନାଇନ୍ ଅଫ୍ ପେଣ୍ଟାକଲ୍ସ ଆସୁଛନ୍ତି, କିଙ୍ଗ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ବୁଲାବୁଲିରେ ସମୟ ଅତିବାହିତ ହେବ। ଧର୍ମକ୍ଷେତ୍ରକୁ ଯାଇପାରନ୍ତି, ଧର୍ମପୀଠ ଯାତ୍ରା କରିପାରନ୍ତି, ଧର୍ମ କଥା ଶ୍ରବଣ କରିପାରନ୍ତି, କିଛି ଭଲ କଥା ମାଇଣ୍ଡରେ ବସେଇ ପାରନ୍ତି। କାହାକୁ ଆକଟ କରିବେ, କିନ୍ତୁ ତାର ପ୍ରତି ହୃଦୟରେ ଭଲ ଭାବନା ଥିବ, କିନ୍ତୁ ପାଟିରେ ରୁକ୍ଷ ଆଚରଣ କରିପାରନ୍ତି। ସାମୟିକ ସମୟ ପାଇଁ ଆପଣଙ୍କୁ କେହି ଭୁଲ ବୁଝିପାରେ ବା ସାମୟିକ ସମୟ ପାଇଁ କେହି ଭାବିପାରନ୍ତି ଯେ ଆପଣ ତାଙ୍କୁ ଠିକ୍ରେ ବୁଝିପାରୁନାହାନ୍ତି। ଆପଣ ଯେଉଁମାନଙ୍କୁ ହେଲ୍ପ କରିଥିଲେ, ସେମାନେ ତାର ପ୍ରତ୍ୟୁତ୍ତର ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ଦେବେ। କାହା ଦ୍ୱାରା ସାହାଯ୍ୟ ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ଇଚ୍ଛା କରୁଥିବା କଥା, ଚିନ୍ତା କରୁଥିବା କଥା ଆଜି ଫଳ ଲାଭ କରିବ। ସ୍ୱପ୍ନ ଦେଖୁଥିବା ସ୍ୱପ୍ନ ଆଜି ସାର୍ଥକତା ଲାଭ କରିବ। ବିଛା ରାଶିର ବ୍ୟକ୍ତିମାନେ ଆଜି ଯାନବାହନ ପ୍ରାପ୍ତିର ଯୋଗ ରହିଛନ୍ତି, ଯାନବାହନ ସୁଖର ଯୋଗ ରହିଛନ୍ତି, ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ଆଜି ସେଲିବ୍ରେସନର ମାହୋଲ ଭିତରେ ଆପଣ ରହିପାରନ୍ତି। ପ୍ରତିକାର ସ୍ୱରୂପ ହନୁମାନ ବାହୁକ ପାଠ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ। ଧନୁରାଶି, ସିକ୍ସ ଅଫ୍ ସୋର୍ଡସ୍ ଆସୁଛନ୍ତି, ଆସ୍ ଅଫ୍ ପେଣ୍ଟାକଲ୍ସ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। କେହି ଆପଣଙ୍କୁ ଅର୍ଥ ସାହାଯ୍ୟ କରିପାରେ। ଆର୍ଥିକ ଦିଗ ଆପଣଙ୍କର ବହୁତ ବଢ଼ିଆ ରହିବ ଆଜିର ଦିନରେ। କିନ୍ତୁ ଆପଣାର ଲୋକ ହାତ ଛାଡ଼ି ଦେଉଥିଲା ବେଳେ ଆଜି କେହି ବାହାର ଲୋକ ଆପଣଙ୍କୁ ବା କେହି ଅଜଣା ଅଶୁଣା ଲୋକ ଆପଣଙ୍କ ସହିତ ସମ୍ପର୍କ ବାନ୍ଧିପାରେ। ପିତା ପୁତ୍ରରେ ବିବାଦ ଦେଖା ଦେଇପାରେ। ମାତାଙ୍କ ସହିତ ମଧ୍ୟ କୌଣସି କଥାକୁ ନେଇ ବିବାଦ ଦେଖା ଦେଇପାରେ, କଥା କଟାକଟି ଆସିପାରେ। ଗୁରୁଜନମାନଙ୍କ ସହିତ କଥା କଟାକଟିର ଯୋଗ ଆଜିର ଦିନରେ ଦେଖାଯାଉଛନ୍ତି। ଧନୁରାଶିର ବ୍ୟକ୍ତିମାନେ ଆଜି ଟିକେ ବାକ୍ ସଂଯମ ଆଚରଣ କରିବେ। ପାରିବାରିକ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ କିନ୍ତୁ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ଜୀବନସାଥୀଙ୍କର ଆପଣଙ୍କ ପ୍ରତି ସମର୍ପଣ ଭାବ ଆପଣଙ୍କୁ ନିଶ୍ଚିତ ଭାବରେ ଆନନ୍ଦ ଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି, the World, Ten of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ମକର ରାଶି ପାଇଁ ଦିନଟି ମଙ୍ଗଳଦାୟକ, ସୁଖ ସମୃଦ୍ଧିଦାୟକ ରହିବ। ଦ୍ୱିତୀୟ ଭାବରେ ଚନ୍ଦ୍ର, କିନ୍ତୁ ସାମାନ୍ୟ ସ୍ୱାସ୍ଥ୍ୟଗତ କାରଣରୁ ଆପଣଙ୍କୁ ଟିକେ ଚିନ୍ତିତ ରହିବାକୁ ପଡ଼ିବ। ପୁରା ଦିନ କାମରେ ବ୍ୟସ୍ତ ରହିବେ। ଦ ୱାର୍ଲଡ, ବୁଲାବୁଲିରେ ମଧ୍ୟ ସାମୟିକ ସମୟ ଆପଣ ବିତେଇ ପାରନ୍ତି। ପୁରା ଦିନ ଧାଁ ଧପଡ଼ ଭିତରେ ଆପଣଙ୍କର ଆଜି କଟିପାରେ। ଟେନ୍ ଅଫ୍ ୱାନ୍ସ, କିଛି ଏକ କାର୍ଯ୍ୟ ପ୍ରତି ଆପଣଙ୍କର ଏକାଗ୍ରତା ଅନ୍ୟମାନେ ଦେଖି ଆଶ୍ଚର୍ଯ୍ୟ ହେବେ। ଦ ୱାର୍ଲଡ କାର୍ଡ଼, ପ୍ରତ୍ୟେକ ସୁଖ ଆପଣଙ୍କୁ ଆଜି ମଧ୍ୟ ମିଳିବାର ସମ୍ଭାବନା ରହିଛନ୍ତି। ଅର୍ଥପ୍ରାପ୍ତି, କର୍ମପ୍ରାପ୍ତି, ସୁଯୋଗ ପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, ଏସବୁ କଥା ଆଜିର ଦିନରେ ଆପଣଙ୍କ ପାଇଁ ରହିଛନ୍ତି। ଲଗ୍ନ ସୂତ୍ର ସାମାନ୍ୟ ପରିମାଣରେ ଆପଣଙ୍କୁ ରୋମାଣ୍ଟିକ୍ ମୁଡ଼ରେ ମଧ୍ୟ ରଖିବ। ଭୌତିକ ସୁଖର ଆଶା ମଧ୍ୟ ରଖିବ। କେବଳ ମାତ୍ର ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛନ୍ତି, କାରଣ ଦ୍ୱିତୀୟ ଭାବରେ ଚନ୍ଦ୍ରମା ଆପଣଙ୍କ ସ୍ୱାସ୍ଥ୍ୟରେ ହାନି କରିପାରନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। କୁମ୍ଭ ରାଶି, କୁମ୍ଭ ରାଶି ପାଇଁ କାର୍ଡ଼ ଆସୁଛନ୍ତି Two of Swords, Three of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ଆଜିର ଦିନଟି ଆପଣଙ୍କ ପାଇଁ ଅନ୍ୟମାନଙ୍କୁ କାମ କରିବାର ଦିନ ରହିବ। ଆପଣ ନିଜେ ଲିଡ୍ କରିବେ ଏବଂ ଲିଡ୍ରେ ଆପଣ ସଫଳ ବି ହେବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କିଛି ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନାରେ ଆପଣ ସଫଳ ହେଉଛନ୍ତି। ବନ୍ଧୁ ସାହାଯ୍ୟ ସୁଯୋଗ ପ୍ରାପ୍ତିର ଦିନଟିଏ ମଧ୍ୟ ଆଜି ରହିବ। ନିରାଶାର ବାଦଲ ଭିତରେ ଆଶାଟିଏ ନିଶ୍ଚିତ ଭାବରେ ଉଜ୍ଜୀବିତ ହେବ। ଯେଉଁମାନେ ଲୁହା ଲକଡ଼ିକୁ ନେଇକି ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ମଙ୍ଗଳଦାୟକ, ସୁଖ ସମୃଦ୍ଧିଦାୟକ ରହିବ। ଯାନବାହନ ସୁଖର କଥା ମଧ୍ୟ ଦେଖାଯାଉଛନ୍ତି। ଆପଣାର ଲୋକମାନଙ୍କ ଗହଣରେ ବେଶ କିଛି ସମୟ ଆଜି ଆପଣ ବିତେଇ ପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ ରହିବ ଏବଂ ଆଜିର ଦିନରେ କେହି ଅଜଣା ବ୍ୟକ୍ତିଙ୍କଠୁ ଆପଣ ସାହାଯ୍ୟ ପାଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି। ଏବେ ମୀନ ରାଶି, ଟେନ୍ ଅଫ୍ କପ୍ସ ଆସୁଛନ୍ତି, ଫାଇଭ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଆଜି ଘାତଚନ୍ଦ୍ର ଆପଣଙ୍କ ପାଇଁ। ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ ଏବଂ ଆଜିର ଦିନରେ ଆପଣଙ୍କୁ ଭେଜିଟେରିଆନ୍ ରହିଲେ ବେଶ ଭଲ ରହିବ। ନିଜ ଲୋକମାନଙ୍କ ଗହଣରେ ଆପଣ ବେଶ କିଛି ଆନନ୍ଦଦାୟକ ପରିସ୍ଥିତି ରଖିଲେ ଆପଣ ବିତେଇ ପାରନ୍ତି। ଶତ୍ରୁମାନେ ଆଜି ଆପଣଙ୍କର ଚରଣାଶ୍ରିତ ହେବେ। ଅନେକ ଦିନର ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। କର୍ମମୟ ଜୀବନ, ବ୍ୟସ୍ତବହୁଳ ଜୀବନ ଆପଣଙ୍କୁ ଈଶ୍ୱର ଉପହାର ଦେବେ। ଟେନ୍ ଅଫ୍ କପ୍ସ, କିଛି ମାଙ୍ଗଳିକ କାର୍ଯ୍ୟ କରିବାର ଯୋଜନା ପ୍ରସ୍ତୁତ ଆପଣ କରିପାରନ୍ତି। ଟେନ୍ ଅଫ୍ କପ୍ସ ସାଙ୍ଗକୁ ଫାଇଭ୍ ଅଫ୍ ସୋର୍ଡସ୍ ଆପଣଙ୍କ ଆତ୍ମସନ୍ତୋଷର କଥା ମଧ୍ୟ କହୁଛନ୍ତି। କିଛି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି ଆଜିର ଦିନରେ।
ଆଜିର ଦିନରେ ସାଥୀମାନଙ୍କ ଗହଣରେ ମୌଜ ମସ୍ତି କରିବା, ଫିଷ୍ଟ କରିବା, ଦୂରସ୍ଥାନକୁ ଯାତ୍ରା କରିବାର ପ୍ଲାନିଂ ମଧ୍ୟ ହୋଇପାରେ। ପ୍ରତ୍ୟେକ ଦୃଷ୍ଟିରୁ ପ୍ରତିଟି ଇଚ୍ଛା ଈଶ୍ୱର ଆପଣଙ୍କର ଆଜିର ଦିନରେ ପୂରଣ କରୁଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଇଷ୍ଟଦେବୀଙ୍କୁ ଗୋଟିଏ ତ୍ରିମୁଖୀ ଦୀପଟିଏ ଲଗେଇଦେବାର ଅଛି। ଏତେ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବା ଯେମିତି ଦେଇଥିଲେ, ମୁଁ ଆଶା କରିବି ଯେ ନୂତନ ବର୍ଷରେ ଆପଣ ସେମିତି ଭଲ ପାଇବା ଏ ଚ୍ୟାନେଲ୍ ପ୍ରତି ଦେବେ ଏବଂ ଆପଣଙ୍କର ଯେତେ ବନ୍ଧୁ ଅଛନ୍ତି ଏ ଚ୍ୟାନେଲକୁ ସମସ୍ତଙ୍କ ସହିତ ସେୟାର କରିବେ। ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ତା ସହିତ ଏ ଚ୍ୟାନେଲ୍ ଆପଣଙ୍କର ବୋଲି ଜ୍ଞାନ କରିବେ। ଆଶା କରିବି ପୁରା ନବବର୍ଷ ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସମ୍ଭାବନା ଏବଂ ସମ୍ମୋହନର ବର୍ଷ ହଉ। ସମସ୍ତଙ୍କ ପାଇଁ ଆନନ୍ଦର ଏବଂ ଆଲୋକର ବର୍ତ୍ତିକା ସାଜୁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆସନ୍ତାକାଲି ନୂଆ ବର୍ଷର ଆଉ ଏକ ଦିନ ସହିତ। ରହୁଛି, ନମସ୍କାର।